ଏ ହେଉଛି ସେଇ ପେଟ୍ରୋଲ ପମ୍ପ, ଯେଉଁ ପେଟ୍ରୋଲ ପମ୍ପରେ ଏକ ବର୍ଷ ତଳେ ଛାତିଥରା ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଅର୍ଥାତ୍ 2020 ମସିହା ଅକ୍ଟୋବର 7 ତାରିଖ ଦିନ ଠିକ୍ 1:40 ଘଟିଥିଲା ଗୋଟିଏ ବିସ୍ଫୋରଣ, ଯାହା ଓଡ଼ିଶାର ଛାତି ଥରାଇ ଦେଇଥିଲା। ଦୁଇ ଦୁଇ ଜଣଙ୍କ ଜୀବନ ବି ଯାଇଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ତନାଘନା, ତଦନ୍ତ ଚାଲିଥିଲା। ପରିଶେଷରେ ବାହାରିଥିଲା ମୋବାଇଲ ହିଁ ଥିଲା କାରଣ। ମୋବାଇଲ କେଉଁଠି କିପରି ବ୍ୟବହାର କରାଯିବ ତାକୁ ନେଇ ଗାଇଡଲାଇନ୍ କରିଥିଲେ ସରକାର ଏବଂ ସବୁ ପେଟ୍ରୋଲ ପମ୍ପରେ ବି ସିଧାସଳଖ ଲିଖିତ ଭାବରେ ଜଣାଇ ଦିଆଯାଇଥିଲା ମୋବାଇଲ ବ୍ୟବହାର କରିବା ନିଷେଧ। ଏହାପରେ ମଧ୍ୟ କିପରି ରହିଛି ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ମୋବାଇଲ ବ୍ୟବସ୍ଥା, ତାକୁ ନେଇ ଆମେ ଆରମ୍ଭ କରିଛୁ ରିଏଲିଟି ଚେକ୍। ଆସନ୍ତୁ ସିଧାସଳଖ ଦେଖିବା କିପରି ରହିଛି ତାଜା ଚିତ୍ର।
ମୋବାଇଲ ସାର୍ ୟୁଜ୍ କରୁଛନ୍ତି, କିନ୍ତୁ ଲୋକଙ୍କୁ କହିବା ସତ୍ତ୍ୱେ ମଧ୍ୟ ଏ କ'ଣ ହେଇଗଲା କି, ତୁମ ପାଖରେ କ'ଣ ମୋବାଇଲ ନାହିଁ କି? ସାର୍, ଆମ ପାଖରେ ମୋବାଇଲ ରଖିଛୁ, କିନ୍ତୁ ଲେକିନ୍ ଆମେ ତ ବ୍ୟବହାର କରୁନୁ ନା। ଆମେ ଯେହେତୁ ଷ୍ଟାଫ୍ ଗୋଟେ, ଆମେ ତ ବ୍ୟବହାର କରୁନୁ। କିନ୍ତୁ ଲୋକେ ସାର୍ ଦୁନିଆ ପ୍ରକାର କୋଶ୍ଚିନ୍ କରୁଛନ୍ତି। ଏ ମୋବାଇଲ ରଖୁଛୁ ସାର୍, ଟିକେ ବନ୍ଦ କରନ୍ତୁ, ତେଲ ଦିବୁ। ହଁ, ହଉ, ତୁମେ ତେଲ ଦିଅ ଟିକେ। ସାର୍ ପଛକୁ ଘୁଞ୍ଚି ଯାଉଛନ୍ତି, ପୁଣି ସେମାନଙ୍କର ଗପିବାରେ ଷ୍ଟାର୍ଟ କରୁଛନ୍ତି। ଆମର ସାର୍ କର୍ତ୍ତବ୍ୟ ଆମେ କହୁଛୁ, କିନ୍ତୁ ଲୋକେ ସାର୍ ମାନୁନାହାନ୍ତି।
କୌଣସି ଜିନିଷ ମାନିବାକୁ ପ୍ରସ୍ତୁତ ନୁହନ୍ତି। କ'ଣ ବୁଝିଲେ? ଲୋକ କୌଣସି ଜିନିଷ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯେତେବେଳେ ଫୋନି ହେଲା ବା ମହାବାତ୍ୟା ହେଲା, ଆମେ ଦେଖିଛୁ ମଙ୍ଗଳାଙ୍କ ମନ୍ଦିର, ସବୁ ଦେବ ମନ୍ଦିରରେ ଲୋକମାନେ ଯାଇକରି ଲାଇନ୍ ଦେଲେ, ରକ୍ଷା କର, ରକ୍ଷା କର। ହୁଏତ ଯେମିତି କିଛି ଦିନ ଗଲା, ଦେଖିଲେ ଗଛପତ୍ରରେ ସବୁ ତାର ଶାଖା ପ୍ରଶାଖା ମେଲିଗଲା। ସମଗ୍ର ଜନମାନସରୁ ସେ ବିପଦ ହଜିଗଲା, ସମଗ୍ର ଜନମାନସରୁ ସେ ବିପଦ ହଜିଗଲା। ଏବେ ଆମର ଏଇଠି ଗୋଟେ ଟାଙ୍କି ଜଳିଗଲା, ସେ ଫୋନରେ ହଉ ଯୋଉଥିରେ ହଉ, ଲୋକଙ୍କର ସେ ଭୟ ଯାଇନି। କିନ୍ତୁ ଲୋକ ଅଛନ୍ତି କହିଲେ ସ୍ତ୍ରୀ ଲୋକମାନେ ତ ମାନୁନାହାନ୍ତି, ପୁରୁଷ ଲୋକଙ୍କ କଥା କହିବା କ'ଣ? ସ୍ତ୍ରୀ ଲୋକମାନେ କୁହନ୍ତି, ଓ ଯାହା ହେବାକୁ ଥିବ ହେବ, କ'ଣ ହେଇଗଲା? ଏଠି କେହି ମାନୁନାହାନ୍ତି। ଫୋନ୍ ବ୍ୟବହାର କରିବାଟା କେହି ମାନୁନାହାନ୍ତି। ଏମାନେ କୌଣସି ଶୃଙ୍ଖଳା ଭିତରେ ଯିବାକୁ ଚାହୁଁନାହାନ୍ତି। କହିବ କାହାକୁ? ତେଣୁ ଯାହା ହେବାକୁ ଥିବ ହେବ, ଆଉ କ'ଣ? ନାଇଁ, ଷ୍ଟାଫ୍ ମାନୁଛନ୍ତି, ତାଙ୍କର ସେ ଦୂରେଇକିରି ଯେ ଯୁଆଡ଼େ କରୁଛନ୍ତି। ସେଇଠି ତ ଆମେ କହୁଛୁ ଆଜ୍ଞା ଟିକେ ଫୋନ, ହୋ ସରି ସରି କହିଦେଲେ ବୋଧେ ପିତୃପୁରୁଷ ହେବ। କିଏ ଜାଣି କିଏ ହେଇଥିବ, ମୁଁ କହିପାରିବି। କିଏ ଗୋଟେ ଲୁଚିକି କରିଥିବ, କ'ଣ ହେଇଥିବ, ମୁଁ ଦେଖିନି କେବେ। ମୁଁ ତ ମନା କରେ, କୌଣସି ଫୋନ୍ ବ୍ୟବହାର କରେନି, ଇଏ କରେନି, ସେ କରେନି।
ତେବେ ଦିନ ତମାମ ଆମେ ବିଭିନ୍ନ ପେଟ୍ରୋଲ ପମ୍ପ ବୁଲୁଥିଲେ ଏବଂ ସିଧାସଳଖ ଚିତ୍ର ବି ଦେଖୁଥିଲେ। ଆଜି ବି ଲୋକମାନେ ହେଜ୍ଞାନ କରୁଛନ୍ତି ଏବଂ ମୋବାଇଲ ବ୍ୟବହାର କରୁଛନ୍ତି। କିଛି ଭାଇ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ଭାଇ, ମୋବାଇଲ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ପମ୍ପ ଭିତରେ ବ୍ୟବହାର କରୁଛନ୍ତି ଲୋକ। ବାରମ୍ବାର ଅଭିଯୋଗ କରାଯାଉଛି ଯେ ମୋବାଇଲ ପେଟ୍ରୋଲ ପମ୍ପ ଭିତରେ ବ୍ୟବହାର କରାଯାଉନି, ତାପରେ ବି ବ୍ୟବହାର କରୁଛନ୍ତି। କିପରି ଦେଖୁଛନ୍ତି?
ଭାଇ, ଯେଉଁ ସବୁ ବି ସରକାର ଆମ ପାଇଁ ନିୟମ କରୁଛନ୍ତି, ସେଇଟା ତ ଆମକୁ ସୁନିଶ୍ଚିତ ଭାବରେ ମାନିବାକୁ ପଡ଼ିବ ହିଁ। କାରଣ ଯାହା ବି କରୁଛନ୍ତି ଆମ ଭଲ ପାଇଁ ହିଁ କରୁଛନ୍ତି। ଯେହେତୁ ଆମେ ଜାଣୁଛୁ କି ମୋବାଇଲ ବ୍ୟବହାର କରିବା ଦ୍ୱାରା, ମାନେ ପେଟ୍ରୋଲ ପମ୍ପରେ ଯଦି ଆମେ ମୋବାଇଲ ବ୍ୟବହାର କରିବା, ତାହେଲେ ଆମର ତ କ୍ଷତି ହେବ ହେବ, ତା ସହିତ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇପାରେ। କାରଣ ଆମେ ନିଜ ଆଖିରେ ବି ଦେଖୁଛୁ ଏମିତି ବହୁତ କେସ୍ ହେଇସାରିଛି। ତଥାପି ଯଦି ଆମେ ସଚେତନ ହେଇପାରୁନୁ, ତାହେଲେ ସେଇଟା ଅନ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ ଭାଇ, ସେଇଟା ନିଜର ହିଁ ଭୁଲ ହେଇପାରେ।
ଭୁବନେଶ୍ୱରରେ ଗୋଟେ ବର୍ଷ ତଳେ ଗୋଟେ ଘଟଣା ଘଟିଥିଲା, ମୋବାଇଲ କଲ୍ରୁ ବିସ୍ଫୋରଣ ହେଇଥିଲା ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ଯେଉଁ ପେଟ୍ରୋଲ ପମ୍ପ ବ୍ଲାଷ୍ଟ ହେଇଥିଲା। ତ ଆଜିକି ଠିକ୍ ବର୍ଷେ ପୁରି ଯାଇଛି, ତାପରେ ବି ଏମିତି ଘଟଣାକୁ କିପରି ଦେଖୁଛନ୍ତି? ଲୋକମାନଙ୍କୁ କ'ଣ କହିବେ?
ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସରକାର ଯେଉଁ ସବୁ ବି ନିୟମ କରୁଛନ୍ତି, ସେଇଟା ସମସ୍ତଙ୍କୁ ମାନିକି ଚଳିବାକୁ ପଡ଼ିବ। ଆଉ ନିଜେ ଯଦି ଆମେ ସତର୍କ ରହିବା, ତାହେଲେ ହିଁ ମାନେ ସମାଜର ଭଲ ହେଇପାରିବ ଆଉ ନିଜେ ଆମେ ସୁରକ୍ଷିତ ଭାବରେ ରହିପାରିବା। ସେଇଥିପାଇଁ ବୋଲି ପେଟ୍ରୋଲ ପମ୍ପରେ ଯେକୌଣସି ସ୍ଥିତି ହେଲେ ବି ମୋବାଇଲ ୟୁଜ୍ କରିବା ଅନୁଚିତ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସିଧାସଳଖ ଚିତ୍ର ଦେଖୁଥିଲେ ଯେ ମୋବାଇଲ ଭିତରେ, ତ ପେଟ୍ରୋଲ ପମ୍ପ ଭିତରେ ମୋବାଇଲ ବ୍ୟବହାର କରିବା ଅନୁଚିତ ଏବଂ ମୋବାଇଲ ବ୍ୟବହାର କରିବା କେହି କରିବା ନାହିଁ ମଧ୍ୟ ସେ ଅପିଲ କରିଛନ୍ତି। ତ ଅନ୍ୟ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ପେଟ୍ରୋଲ ପମ୍ପ ଭିତରେ ମୋବାଇଲ ବ୍ୟବହାର କରୁଛନ୍ତି ବହୁତ ଲୋକ, ତାଙ୍କୁ କିପରି ଆପଣ ଦେଖୁଛନ୍ତି?
ଏଇଟା କରିବାଟା ଠିକ୍ ନୁହେଁ, ଯେହେତୁ ରୁଲ୍ଟା ସମସ୍ତଙ୍କ ପାଇଁ, ତ ଏଇଟା ଆମେ ସମସ୍ତେ ସଚେତନ ହେବା କଥା ଏଥିପ୍ରତି। କାହିଁକିନା ତାର ଯେଉଁ ରେଡ଼ିଏସନ୍ଟା ବାହାରିବ, ଏଟାକୁ ମାନେ ଇଫେକ୍ଟ କରିବ। ତା ଯେଉଁ ଏଇଟା ମାନେ ପେଟ୍ରୋଲିୟମ୍ ଗ୍ୟାସ୍ ମାନେ ପ୍ରଡ଼କ୍ଟ ନା, ତ ବେଶୀ ଇଫେକ୍ଟ କରିବ ତାକୁ।
ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି। ଆଜି ଆମେ ରିଆଲିଟି ଚେକ୍ କରୁଥିଲୁ ସକାଳୁ ଏବେ ଯାଏଁ, ତ ବିଭିନ୍ନ ସ୍ଥାନରେ ଲୋକମାନେ ଧମକଉଛନ୍ତି। ଯେଉଁମାନେ ତାଙ୍କୁ କହୁଛନ୍ତି ଭାଇ ମୋବାଇଲ ବନ୍ଦ କରନ୍ତୁ, ତାଙ୍କୁ ଅକାତ ତ ଅକାତ କ'ଣ ବୋଲି ବି କ୍ୱେଶ୍ଚନ୍ କରୁଛନ୍ତି। ସେହିପରି ଲୋକମାନଙ୍କୁ କ'ଣ କହିବେ?
ସେମାନେ ଆମେ ତ ସାର୍ ସଚେତନ କରିବାଟା ହେଲା ଆମର ଯେମିତି ଗୋଟେ ପ୍ରାୟୋରିଟି, ସେମିତି ଆମେ ବି ସଚେତନ ହେବାଟା ବି ମାନେ ଆମର ପ୍ରାୟୋରିଟି ହେବା ଦରକାର। ସେଇଟା ସମସ୍ତେ ଫିଲ୍ କରିବା କଥା ଏଇଟା।
ନିଶ୍ଚିତ ଭାବେ ସମସ୍ତେ ଏହାକୁ ମାନିବା ଦରକାର। ସରକାର ବି ଏହା ପାଇଁ ଗୋଟେ ଦୃଢ଼ ପଦକ୍ଷେପ ନେବା ଦରକାର ଏବଂ ସମସ୍ତେ ସଚେତନ ହେବା ଦରକାର। ମୁଖ୍ୟତଃ ବର୍ତ୍ତମାନ ସୁଦ୍ଧା ସଚେତନର ଅଭାବ ରହିଯାଇଛି, କେଉଁଠି ନା କେଉଁଠି ସଚେତନ ହେଇପାରୁନାହିଁ, ସେଇଥିପାଇଁ ବାରମ୍ବାର ଏପରି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ତେବେ ଏକ ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା ତାର ଭୟ ବର୍ତ୍ତମାନ ସୁଦ୍ଧା ଅନେକଙ୍କ ଛାତିରୁ ଲିଭିନି। ତାପରେ ମଧ୍ୟ ମୋବାଇଲରେ ଗପୁଥିବା ବିଭିନ୍ନ ସମୟରେ ଦେଖିବା ପାଇଁ ମିଳିଥାଏ। ମ୍ୟାଡ଼ାମ୍, ବାରମ୍ବାର ଆମେ ଦେଖୁଛେ ପେଟ୍ରୋଲ ପମ୍ପରେ ଲୋକ ମୋବାଇଲରେ ଗପୁଛନ୍ତି ପେଟ୍ରୋଲ ପକାଇଲା ବେଳେ, କିପରି ଦେଖୁଛନ୍ତି ତାକୁ?
ହଁ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାନେ ବାର ବାର ଏବେ ଏତେ ୱାର୍ଣ୍ଣିଂ ପରେ ବି ମାନେ ସେମାନେ ମୋବାଇଲରେ ଗପୁଛନ୍ତି। କିଛି ଲୋକ ଇଞ୍ଜିନ୍ ଷ୍ଟାର୍ଟ ରଖିକି ଅଏଲ୍ ପକାଉଛନ୍ତି। ଏସବୁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବି ଆଭଏଡ଼ କରିବା ଦରକାର। ଆଉ ଯେଉଁମାନେ ଆମେମାନେ ବି ଯେଉଁମାନେ ପକାଉଛୁ, ଆମେମାନେ ବି ତାଙ୍କ ମୁହଁରେ ମନା କରିବା ଦରକାର, ତାକି ତାଙ୍କର ଗୋଟେ ଡର ରହିବ ମନରେ। ଆମେମାନେ ବି କିଛି କହୁନୁ ତ ସେଇଟା ସେ ବେଶୀ ବେଶୀ ବଢ଼ିବାରେ ଚାଲିଛି। ଏବେ ବି ରିସେଣ୍ଟଲି ମୁଁ ଦେଖୁଥିଲି ସେଇଠି ଜଣେ ମୋବାଇଲରେ କଥା ହେଉଛନ୍ତି। ତ ଏଗୁଡ଼ା ଟିକେ ଆଭଏଡ଼ କରିବା, ନିଜେ ଟିକେ ନିଜ ମାଇଣ୍ଡକୁ ମାନେ ଇଏ କରିବା ଦରକାର। ଏତେ ସାରା
ଏକ ବର୍ଷ ତଳେ ଭୁବନେଶ୍ୱରରେ ହିଁ ଗୋଟେ ବିସ୍ଫୋରଣ ହେଇଥିଲା। ତ ପରବର୍ତ୍ତୀ ସମୟରେ ବିଭିନ୍ନ ପଦକ୍ଷେପ ବା ବିଭିନ୍ନ ତଦନ୍ତରୁ ଜଣାପଡ଼ିଲା ଯେ ମୋବାଇଲରୁ ହିଁ ବିସ୍ଫୋରଣ ହେଇଥିଲା। ତାପରେ ବି ଏମିତି ଲୋକ ଭୟଭୀତ ହେଉନାହାନ୍ତି ନା ସଚେତନର ଅଭାବ ରହିଯାଇଛି?
ନାଇଁ, ଏଇଟା ନିହାତି ସଚେତନ କରିବା ଦରକାର। ଆଉ ଗୋଟେ ସାଇଡ଼୍ରେ ମେ ବି ମାନେ ୟା ପାଇଁ କିଛି ରେଷ୍ଟ୍ରିକ୍ସନ୍ ରହିବା ଦରକାର। ଯେଉଁମାନେ ମୋବାଇଲରେ ଗପୁଛନ୍ତି, ଆଇଦର ତାଙ୍କୁ ପେଟ୍ରୋଲ ନ ଦେଇକି ତାଙ୍କୁ ରଖିଦେବା ଦରକାର କି ନାଇଁ ଆଉ ପେଟ୍ରୋଲ ଆପଣ ପକେଇ ପାରିବେନି। ଆଉ ସବୁଠୁ ବଡ଼ ଜିନିଷ ହେଲା ଆପଣ କ୍ୟାମେରା ସିଷ୍ଟମ୍ ରହୁଛି, ଯଦି ପେଟ୍ରୋଲ ପମ୍ପର କର୍ମଚାରୀମାନେ ହିଁ କିଛି ନ କହିବେ, ତାଙ୍କୁ ପେଟ୍ରୋଲ ଦେଇଦେବେ, ତ ସେଇଠି ପ୍ରୋବ୍ଲେମଟା ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହେବ। ତ ଆମକୁ ହିଁ ତାଙ୍କୁ ସେଇଟା ରୋକିବା ନିହାତି ଦରକାର।
ଯେପରିକି ବିନା ହେଲମେଟ୍ରେ ପେଟ୍ରୋଲ ଦେବେନି ବୋଲି ସିଧାସଳଖ ମନା କରିଦିଆଯାଉଛି, ସେହିପରି ମୋବାଇଲରେ ଗପୁଥିବା ଲୋକଙ୍କୁ ବି ଯଦି ପେଟ୍ରୋଲ ଦେବାକୁ ମନା କରିଦିଆଯାନ୍ତା, ହୁଏତ ଆଗାମୀ ସମୟରେ ସେମାନେ ସେଇ ଭୁଲ ନ କରନ୍ତେ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବେ ସଚେତନର ଅଭାବ ରହୁଛି, ଯାହା ବାରମ୍ବାର ଆମେ ଦେଖି ଆସୁଛେ ଏବଂ ସମସ୍ତେ ସେଇ ଗୋଟିଏ କଥା ହିଁ କହୁଛନ୍ତି ଯେ ସଚେତନର ଅଭାବ। ତେବେ ସଚେତନ ଯଦି ହୋଇପାରନ୍ତେ, ସେ ସରକାର ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ ଏବଂ ପେଟ୍ରୋଲ ପମ୍ପର କର୍ମଚାରୀ ହୁଅନ୍ତୁ, ଯଦି ସମସ୍ତେ ସଚେତନ ହେବେ ତେବେ ବିଭିନ୍ନ ଦୁର୍ଘଟଣାରୁ ଆମେ ବର୍ତ୍ତି ପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।